ଫୁଲକୋବି ସରିବା ପୂର୍ବରୁ ଗୋଟିଏ ଥର ଏମିତି ଫୁଲକୋବି ବରାକୁ ଟ୍ରାଏ କରନ୍ତୁ। ଆପଣମାନେ ବିରିରେ ବରା କରୁଥିବେ, ସୁଜିରେ ବରା କରୁଥିବେ, କିନ୍ତୁ ଇନଷ୍ଟାଣ୍ଟ ଏଇ ବରା ହେଇଯିବ। ଆପଣମାନେ ଗୋଟିଏ ଥର ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ପୁରା ନୂଆ ରେସିପି, ଛୋଟ ଛୁଆଙ୍କ ଟିଫିନରେ ହେଉ ବା ଆପଣମାନେ ଇଭିନିଂ ସ୍ନାକ୍ସରେ ବା ସକାଳ ଜଳଖିଆ, ଯେତେବେଳେ ବି ଚାହିଁବେ ନା, ଏ ବରାକୁ ବନେଇକି ଖାଇପାରିବେ। ଆଉ ସେ ଟେଷ୍ଟ ମୁଁ ଆପଣଙ୍କୁ କ'ଣ ହିଁ କହିବି, ବହୁତ ଟେଷ୍ଟ। ଆପଣମାନେ ଗୋଟିଏ ଥର କରନ୍ତୁ। ଆଉ ଏଇ ବରା କରିବା ପାଇଁ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ଆଉ ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଏଠି ମୁଁ ଦେଖାଇ ଦେଉଛି ଗୋଟେ ଫୁଲକୋବି ବରାକୁ ଭାଙ୍ଗିକି ବି। ଏଠି ଦେଖନ୍ତୁ, ଉପରୁ ପୁରା କ୍ରିପ୍ସି, ଭିତରଟା ପୁରା ନରମ। ଆଉ ଯେମିତି କହିଲି, ଗୋଟେ ଥର ନୂଆ, ପୁରା ନୂଆ ଲାଗିବ। ଆପଣମାନେ ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ। ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଥିପାଇଁ କ'ଣ କରିଛି ନା, ପ୍ରଥମେ ମୁଁ ଏଠି 500 ଗ୍ରାମ ପାଖାପାଖି ଫୁଲକୋବି ନେଇଛି। ଫୁଲକୋବି ପାଖୁଡ଼ାକୁ ଏମିତି ବଡ଼ ବଡ଼ ଭାବରେ ଛଡ଼େଇ ଦେଇକିନା ତାକୁ କ'ଣ କରିଥିଲି ନା, ଗରମ ପାଣିରେ 5 ମିନିଟ୍ ପାଖାପାଖି ମୁଁ ରଖିଦେଇଥିଲି। ତାକୁ ଭଲ ଭାବରେ ଧୋଇକି ଏଠି ନେଇ ଆସିଛି। ଏମିତି ବଡ଼ ବଡ଼ ପ୍ରଥମେ ଆମେ ଏମିତି ଫୁଲକୋବିକୁ ଛଡ଼େଇଦେବା ଆପଣମାନେ। ଆଉ ଫୁଲକୋବିକି ମୁଁ ଏଠି ଗ୍ରେଟରରେ ଗ୍ରେଟ୍ କରିଦେଲି। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଚପର ଥିବ, ତାହେଲେ ଚପ୍ ବି କରିପାରିବେ। କିନ୍ତୁ ଏଠି ମୁଁ ଗ୍ରେଟ୍ କରିଦେଲି। ଆଉ ଏମିତି ତାର ଯେଉଁ ବଡ଼ କଣାଟା ଥାଏ ଗ୍ରେଟରରେ, ତାକୁ ଗ୍ରେଟ୍ କରୁଥିଲି। କିନ୍ତୁ ମୋତେ ଲାଗିଲା ଯେ ବଡ଼ କଣାରେ ଟିକେ ହାଲକା ବଡ଼ ହେଇଗଲା ବୋଲି। ତାପରେ କ'ଣ କଲି ନା, ପ୍ରଥମେ ତାପରେ କ'ଣ କଲି ନା, ମୁଁ ଏଠି ଛୋଟ କଣାଟାରେ ଏଠି ଗ୍ରେଟ୍ କଲି। ଏମିତି ସବୁ ଯାକ ଫୁଲକୋବିକି ଆମେ ଏମିତି ଗ୍ରେଟ୍ କରିଦେବା। ଆଉ ଗ୍ରେଟ୍ କରିସାରିଲା ପରେ ଗ୍ରେଟରକୁ ସାଇଡ଼୍ରେ ରଖିବା। ଏଇଠି ଆମର ଫୁଲକୋବି ଦେଖନ୍ତୁ, ସବୁ ଯାକ ଏଠି ଏମିତି ଗ୍ରେଟ୍ ହେଇଗଲା। ଏଇଠି ଆମର ରେଡ଼ି ହେଇଗଲା। ଏବେ ଏଇଠି କ'ଣ କରିବା ନା, କିଛି ଅଦା ଆଉ କିଛି କଞ୍ଚା ଲଙ୍କା ଛେଚିକି ଏଇଠି ଆଡ଼୍ କରିବା। ଏଇଠି ମୁଁ ଗୋଟେ ମାତ୍ର କଞ୍ଚା ଲଙ୍କା ନେଇଛି। ଆପଣମାନଙ୍କ ଅନୁସାରେ କମ୍ ଅଧିକା ରାଗ କରିବେ, କିନ୍ତୁ କଞ୍ଚା ଲଙ୍କା ଟିକେ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାକୁ ଛେଚିକି ଏମିତି ଆଡ଼୍ କରିସାରିଲା ପରେ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ମୁଁ ପିଆଜକୁ ପୁରା ଛୋଟ ଛୋଟ କାଟିକି ଆଡ଼୍ କଲି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ମୁଁ ସିଝା ଆଳୁକୁ ଏଠି ଗ୍ରେଟ୍ କରିକି ଏଠି ଆଡ଼୍ କଲି। ଆଉ ଏଠି କିଛି ଭୁର୍ସୁଙ୍ଗା ପତ୍ର ମୁଁ ଏଠି ପୁରା ଟିକି ଟିକି କାଟିକିନା ଏଠି ଆଡ଼୍ କଲି। ଆଉ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା, ଏଠି ଟିକେ ହଳଦୀ ଦେବା, ଜଷ୍ଟ କଲର୍ ପାଇଁ ଅଳ୍ପ ଟିକେ, ମାନେ 1/4 ଟି ସ୍ପୁନ୍ ପାଖାପାଖି ହେବ। ଆଉ ହାଫ୍ ଟି ସ୍ପୁନ୍ ପାଖାପାଖି ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ 1 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ଦେଲି ଯେଉଁ ଚାଟ୍ ମସଲା ଆଡ଼୍ କଲି। ଆଉ 1 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ଜିରା ଆଡ଼୍ କଲି, ଗୋଟା ଜିରା। ଆପଣମାନେ ଯଦି ଗୋଟା ଜିରା ନ ଦେବେ, ଭଜା ଜିରା ଗୁଣ୍ଡ ବି କରିକି ଏଠି ଆଡ଼୍ କରିପାରିବେ, ବହୁତ ବଢ଼ିଆ ବି ବାସ୍ନା ଆସିବ। ଆଉ 2 ଚାମଚ ଆମେ ନର୍ମାଲ୍ ଚାମଚରେ ଯେଉଁ ଖାଉଛନ୍ତି ନା, ସେଇଠି 2 ଚାମଚ ମୁଁ ଏଠି ବେସନ ଆଡ଼୍ କଲି। ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏବେ ଆମେ କ'ଣ କରିବା ନା, ଭଲ ଭାବରେ ତାକୁ ମିଶାଇବା, ଗୋଟେ do ଫର୍ମକୁ ନେଇ ଆସିବା, ଯେମିତି ଆମେ ଅଟା ଦଳନ୍ତି ବା ସେଇଭଳିଆ। ଆଉ ଯେହେତୁ ଆମେ ଲୁଣ ପକେଇଲେଣି, ପିଆଜ ବି ପକେଇଛନ୍ତି, ପାଣି ଛାଡ଼ିବ। ଆଉ ପାଣି ପ୍ରଥମରୁ ଦେଇଦେବେନି, ଏମିତି ଦଳିବେ। ଦେଖିବେ ଫୁଲକୋବିରେ ବି ଆମର ଯେଉଁ ପାଣି ଥିବ ଆଉ ପିଆଜରେ ବି ପାଣି ଥିବ, ଆମର ଏଇ ସେତିକିରେ ହିଁ ହେଇଯିବ। ଯଦି ପାଣି ଲାଗିବ, ଗୋଟେ 2 ଚାମଚ ଆପଣ ଦେଇପାରିବେ। ଆଉ ଏମିତି ଗୋଟେ ଗୋଲ କରିକି ଦେଖିବା ଗୋଲ ହେଉଛି କି ନାହିଁ। ଯଦି ଏମିତି ଗୋଲ ନ ହେଉଥିବ ନା, ଆଉ ଅଳ୍ପ ଟିକେ ନାକୁ ଆପଣମାନେ ବେସନ ଏଠି ଆଡ଼୍ କରିପାରିବେ। ଆଉ କର୍ଣ୍ଣଫ୍ଲୋର୍ ବଦଳରେ ଆପଣମାନେ ଏଠି ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ହାତକୁ ଆମେ ପୁରା କ୍ଲିନ୍ କରିଦେବା ଆଉ ତେଲ ଲଗାଇଦେବା। ଆଉ ଗୋଟେ do ଏମିତି ଧରିବା ବା ଏମିତି ଗୋଟେ ଗୋଲା ଧରିବା। ଦେଖନ୍ତୁ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ବା ସେଇଭଳିଆ ଏମିତି ଗୋଲା ଧରିକି ହାତରେ ଗୋଲ କରିଦେବା ଆଉ ଚେପ୍ଟା କରିଦେବା। ଚେପ୍ଟା କରିସାରିଲା ପରେ ମଝିଟା ଏମିତି ଯେମିତି ବରା ସେପ୍ ଦେବା, ଯେମିତି ବରାରେ କଣା ଥାଏ ବା ସେମିତି ମଝିଟାକୁ କଣା କରିଦେବା। ତା ଚାରି ସାଇଡ଼କୁ ଏମିତି ହାତରେ ପ୍ରେସ୍ କରିଦେବା। ଆଉ ଏଠି ଦେଖନ୍ତୁ, ଗୋଟେ ବରା ଆମର ପୁରା ରେଡ଼ି ହେଇଗଲା। ଏବେ ଏଇଠି ଆଉ ଗୋଟେ ବରା ବି ମୁଁ କରୁଛି। ଯେମିତି ବରା କରନ୍ତି ବାସ୍ ସେଇଭଳିଆ ଦେଖାଯାଉଛି ନା? ଏଠି ଦେଖନ୍ତୁ, ଆପଣମାନେ ଏଇ ବରାକୁ ଜାଣିପାରିବେନି ଯେ ଏଇଟା ଫୁଲକୋବିରୁ ତିଆରି ହେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ବରା ବି ମୁଁ ବନେଇ ଦେଇକି ସବୁ ଯାକ ବରା ଏଠି ବନେଇଦେଲି। ଏପଟେ ତେଲକୁ ଗରମ କରିଦେବା ପାଇଁ ଛାଡ଼ି ଦେଇଥିଲି। ଆଉ ତେଲ ଏଠି ଦେଖନ୍ତୁ, ବେଶୀ ହିଟ୍ ହେଇନଥିବ ପକାଇବେ। ପୁରା ହିଟ୍ ହେଇଗଲେ କ'ଣ ହେବ ନା, ପ୍ରଥମରୁ ପୋଡ଼ିଯିବ ବାହାରଟା ଆଉ ଭିତରଟା ସିଝିବନି। ମିଡ଼ିୟମ୍ ହିଟ୍ ହେଇଥିବ, ତେଲ ଏମିତି ପକାଇଦେବା। ତଥାପି ବି ମୋର ଗୋଟେ ବରା ପୁରାପୁରି କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଗଲା, ପ୍ରଥମେ ଯେଉଁଟା ଦୁଇଟା ମୁଁ ପକାଇଥିଲି ସେଇ ଦୁଇଟା। ଆଉ ଏବେ କ'ଣ କରିବା, ମିଡ଼ିୟମ୍ ଟୁ ଲୋରେ ବରାକୁ ଫ୍ରାଏ କରିବେ। ଆଉ ପୁରା ଲୋ କରିକି ଫ୍ରାଏ କରିବେନି, ନହେଲେ ବରା ସବୁ ତେଲ ପିଇଯିବ। ଆଉ ପୁରା ହାଇ ବି କରିଦେବେନି, ନହେଲେ ଉପରୁ ପୁରା କ୍ରିପ୍ସି ହେଇଯିବ, ଭିତରଟା ସିଝିବନି। ଆଉ ଏଠି ଜାଗା ଥିଲା, ମୁଁ ଆଉ ଗୋଟେ ବି ବରା ଏମିତି ପକାଇଦେଲି। ଆଉ ଏମିତି ଓଲଟ ପାଲଟ କରିକି ସବୁ ଯାକ ବରାକୁ ଆମେ ଫ୍ରାଏ କରିବା। ଆଉ ପ୍ରଥମରୁ ଯେଉଁ ବରା ପକାଇଥିଲା, ସେଗୁଡ଼ା ଦେଖନ୍ତୁ ହେଇଗଲାଣି, ତାକୁ ଆମେ ଓହ୍ଲେଇଦେବା। ଆଉ ସେ ବରାକୁ ଓହ୍ଲେଇ ଦେଇକି ସାରିଲା ପରେ ଆର ବରାକୁ ଆମେ ଏପଟ ସେପଟ କରିକି ଫ୍ରାଏ କରିଦେବା। ଆଉ ସବୁଯାକ ବରାକୁ ମୁଁ ଏମିତି କରିକି ଫ୍ରାଏ କରିଦେଲି। ଆଉ ଯେମିତି କହିଲି, ଧ୍ୟାନ ରଖିଥିବେ, ତେଲକୁ ପୁରା ହିଟ୍ କରିଦେବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଠି ବରାକୁ ଫ୍ରାଏ କରିବେ। ଆଉ ଟିକେ ଟିକେ ମିଡ଼ିୟମ୍ ବି କରିଦେଉଥିବେ।
ଆଉ ଏଇଠି ଦେଖନ୍ତୁ, ଏଇ ବରା ଗୁଡ଼ା ବି ଆମର ପୁରାପୁରି ଫ୍ରାଏ ହେଇଗଲାଣି। ଏବେ ଏଇ ବରା ସବୁ ଯାକ ବରାକୁ ବି ଆମେ ଏଇଠି ଓହ୍ଲେଇ ଦେବା। ଦେଖନ୍ତୁ, କେତେ କମ୍ ଜିନିଷରେ ଆଉ କେତେ କମ୍ ସମୟରେ ଆମର ଏଇ ବରା ସବୁ ତିଆରି ହେଇଗଲା। ଆପଣଙ୍କ ସକାଳ ବ୍ୟସ୍ତତା ଭିତରେ ବା ଇଭିନିଂ ସ୍ନାକ୍ସରେ କ'ଣ ଖାଇବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ବରା ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ସମସ୍ତେ ବହୁତ ପସନ୍ଦ କରିବେ। ଆର ସବୁ ବରାକୁ ଯେଉଁ ରଖିଥିଲି, ତାକୁ ବି ମୁଁ ଏମିତି ଏପଟ ସେପଟ କରିକି ଏଠି ଫ୍ରାଏ କରିକି ତାକୁ ବି ଏମିତି ଆମେ ସବୁ ଯାକ ଓହ୍ଲେଇ ଦେବା। ଏଇଠି ସବୁ ଯାକ ବରା ହେଇଗଲା। ଆଉ ଏଗୁଡ଼ାକୁ ବି ମୁଁ ଏମିତି ଫ୍ରାଏ କରିକି ସବୁ ଯାକ ଓହ୍ଲେଇ ଦେଲି। ଏଇଠି ଆମର ବରା, ଆଜିର ଫୁଲକୋବି ବରା ରେଡ଼ି ହେଇଗଲା। ଆପଣମାନେ ବି ନିହାତି ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।